ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ମନ୍ଦାକିନୀ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଜମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ହୀରାନଗର ସେକ୍ଟରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 4ରୁ 5 ଆତଙ୍କୀ ଲୁଚି ରହିଥିବା ଆଶଙ୍କା। ସର୍ଚ୍ଚ ଅପରେସନ ଜୋରଦାର। କେ ବଲାଙ୍ଗ ଡାମୁଡିହି ଟୋଲ ଗେଟ୍ ନିକଟରେ ବଡ଼ ଦୁର୍ଘଟଣା। ଚା ଦୋକାନକୁ ହାଇୱା ମାଡ଼ିଯାଇ ଜଣେ ମହିଳାଙ୍କ ସହ 3 ଜଣଙ୍କର ନେଇଗଲା ଜୀବନ। ଦୋକାନ ସମ୍ପୂର୍ଣ୍ଣ ଚୁରମାର। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅପରାଧଠୁ ଅଲଗା ହେବ ଆଇନ ଶୃଙ୍ଖଳା, ଭାଗ ଭାଗ ହେବ ଭୁବନେଶ୍ୱର ସହରାଞ୍ଚଳ ପୋଲିସ। ଜିଲ୍ଲା ବଢୁଥିବା ଅପରାଧ ହାର ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବଡ଼ ଯୋଜନା। ଡିଜିପିଙ୍କୁ ପ୍ରସ୍ତାବ ପରେ ଚର୍ଚ୍ଚା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। କମିଶନରେଟ୍ ପୋଲିସ ଜାଲରେ ସେକ୍ସ ଏକ୍ସଟର୍ସନ ମାଷ୍ଟର ମାଇଣ୍ଡ। କଟକରେ ମହିଳାଙ୍କ ଆତ୍ମହତ୍ୟା ମାମଲାରେ ଦିଲ୍ଲୀରୁ ଜଣେ ନାଇଜେରୀୟ ନାଗରିକ ଗିରଫ। ରିମାଣ୍ଡରେ ନେବାକୁ ପ୍ଲାନ୍। ଦେଖିବା କେମିତି କାମ କରେ ସେକ୍ସ ଏକ୍ସଟର୍ସନ ରାକେଟ୍। କଣ ହେବ ନବହତ୍ୟା ମାମଲାର ପରବର୍ତ୍ତୀ କ୍ରାଇମବ୍ରାଞ୍ଚ ତଦନ୍ତ? ସାନି ତଦନ୍ତର ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କ ବୟାନ ରେକର୍ଡ କରି ଝାରସୁଗୁଡ଼ାରୁ ଫେରିବା ପରେ ଆଗକୁ କାହା ପାଳି? ଚୌଦ୍ୱାର ଜେଲରେ ଅଭିଯୁକ୍ତ ଗୋପାଳକୁ ହେବ କି ଜେରା? ବଢ଼ିଲା ଚର୍ଚ୍ଚା। ଏଣିକି ସୁରକ୍ଷାକର୍ମୀଙ୍କ ସହ ସିସିଟିଭି ଜଗିବ ବାଲି ଖାଦାନ। ବ୍ଲକ ମାର୍ଫତରେ ପଞ୍ଚାୟତ କରିବ ପରିଚାଳନା। ଚୋରା ଚାଲାଣ ରୋକିବାକୁ ସରକାର ଆଣିଥିବା ନୂଆ ଏସ୍ଓପିରେ ମାଫିଆଙ୍କ ହୃତ୍କମ୍ପ। ସ୍ୱାଗତ କଲେ ସାଧାରଣ ଲୋକ। ମନ୍ତ୍ରୀ କହିଲେ ବଢ଼ିବ ରାଜସ୍ୱ। କାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ କଣ୍ଟିଲୋ ଯାଇ କରିବେ ନୀଳମାଧବଙ୍କ ଦର୍ଶନ। ବିଶ୍ୱାବସୁଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ଦେବେ ପୂର୍ଣ୍ଣାହୁତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଆଉ କିଛି ସମୟ ପରେ ଦୃଶ୍ୟମାନ ହେବ ପୁଣି ଏକ ବିରଳ ମହାଜାଗତିକ ଦୃଶ୍ୟ। ଉଭେଇଯିବ ଶନିର ବଳୟ। କିଛି ଦିନ ପାଇଁ ଟେଲିସ୍କୋପରେ ବି ଦେଖିବା ହେବନି ସମ୍ଭବ। ଶେଷ ଥର ପାଇଁ 2009ରେ ଘଟିଥିଲା ଏଭଳି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜମ୍ମୁ ଏବଂ କାଶ୍ମୀରର କାଠୁଆ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଭାରତ ପାକ୍ ଅନ୍ତର୍ଜାତୀୟ ସୀମାନ୍ତରେ ଥିବା ହୀରାନଗର ସେକ୍ଟରରେ ସନ୍ୟାଲ ଗାଁ ନିକଟରେ ଏହି ଗୁଳି ବିନିମୟ ହୋଇଛି। ରବିବାର ସନ୍ଧ୍ୟାରେ ଗାଁ ନିକଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ବୁଲୁଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସନ୍ଦିଗ୍ଧମାନେ ସଶସ୍ତ୍ର ଆତଙ୍କବାଦୀ ହୋଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ପରେ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ଅଞ୍ଚଳରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଅଞ୍ଚଳରେ 3ରୁ 5 ଜଣ ଆତଙ୍କୀ ଲୁଚି ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଏବେ ଅଧିକ ସଂଖ୍ୟାରେ ଫୋର୍ସ ପଠାଯାଉଛି। ଜମ୍ମୁ ଏବଂ କାଶ୍ମୀର ପୋଲିସ ଡିଜି ଘଟଣା ଉପରେ ସତର୍କ ଦୃଷ୍ଟି ରଖିବା ସହିତ ଅପରେସନକୁ ମନିଟରିଂ ପାଇଁ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀଙ୍କୁ ପଠାଯାଉଥିବା ସୂଚନା ମିଳିଛି। ଆଜି ଉଭେଇଯିବ ଶନିର ବଳୟ। ଆଉ କିଛି ସମୟ ପରେ ଦେଖିବାକୁ ମିଳିବ ଏହି ବିରଳ ମହାଜାଗତିକ ଦୃଶ୍ୟ। ସୌରଜଗତର ଷଷ୍ଠ ଗ୍ରହ ଶନି ବଳୟ ଗ୍ରହ ଭାବେ ପରିଚିତ। ତେବେ ଆଜି ରାତି 9:34ରୁ ଶନିର ରିଙ୍ଗ ବା ବଳୟ ପୃଥିବୀରୁ ଦେଖାଯିବ ନାହିଁ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହା ଟେଲିସ୍କୋପରେ ମଧ୍ୟ ଦେଖିବା ସମ୍ଭବ ହେବ ନାହିଁ। ପ୍ରକୃତରେ ଶନି ଚାରିପଟେ ଥିବା ବିଶାଳ ବଳୟ ପୂର୍ବ ଭଳି ସ୍ଥିତି ବଜାୟ ରହିବ, କିନ୍ତୁ ପୃଥିବୀରୁ ଦେଖିଲେ ଏହା ଉଭେଇ ଯିବା ଭଳି ଲାଗିବ। ସୂଚନା ଅନୁସାରେ ଶନି ଗ୍ରହ ସୂର୍ଯ୍ୟ ଚାରିପଟେ ଥରେ ପରିକ୍ରମା କରିବାକୁ ପ୍ରାୟ 29.5 ବର୍ଷ ସମୟ ଲାଗିଥାଏ। ତେବେ ନିଜ କକ୍ଷପଥରେ ସାମାନ୍ୟ ଢଳି ବୁଲୁଥିବାରୁ ପୃଥିବୀରୁ ଏହା ବଳୟ ସବୁବେଳେ ସମାନ ଆକାରରେ ଦେଖାଯାଇନଥାଏ। ପ୍ରତି 13ରୁ 15 ବର୍ଷରେ ଥରେ ରିଙ୍ଗ ପ୍ଲେନ୍ କ୍ରସିଂ ଘଟିଥାଏ, ଯେତେବେଳେ ପୃଥିବୀ ଆଡ଼କୁ କେବଳ ବଳୟର ଧାର ଦୃଶ୍ୟମାନ ହୁଏ। ଏହା ଖୁବ୍ ପତଳା ହୋଇଥିବାରୁ ଟେଲିସ୍କୋପରେ ବି ଦେଖିବା ସମ୍ଭବପର ହୁଏ ନାହିଁ। ଠିକ୍ କୌଣସି କାଗଜ ବା ମୁଦ୍ରାକୁ ଧାରପଟୁ ଦେଖିଲେ ଯେପରି ଦେଖାଯାଏ, ଏହା ଏକ ସରୁ ଗାର ଭଳି ଦିଶିଥାଏ, ଠିକ୍ ସେହିପରି ଶନିର ବଳୟ ମଧ୍ୟ ଶକ୍ତିଶାଳୀ ଟେଲିସ୍କୋପରେ ଅତି କ୍ଷୀଣ ଗାରଟିଏ ଭଳି ଦିଶିବ। ବରଫ ଖଣ୍ଡ, ଶିଳାଖଣ୍ଡ ଏବଂ ଧୂଳିକଣାକୁ ନେଇ ଗଠିତ ଶନି ବଳୟ 2,82,000 କିଲୋମିଟର ଚଉଡ଼ା ହେଲେ ମଧ୍ୟ ଧାରପଟୁ ଏହା ଖୁବ୍ ପତଳା। ସୂଚନା ଅନୁସାରେ 2009ରେ ଶେଷ ଥର ପାଇଁ ଶନିର ବଳୟ ପୃଥିବୀରୁ ଅଦୃଶ୍ୟ ହୋଇଯାଇଥିଲା। ଆଜି ଏହା ଅଦୃଶ୍ୟ ହେଲେ ଏପ୍ରିଲ ବେଳକୁ ଦୃଶ୍ୟମାନ ହେବ।
ପୁଣି ନଭେମ୍ବର 2025ରେ ଏହା ଉଭେଇଯିବ ବୋଲି ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ 2032ରେ ଶନିର ବଳୟକୁ ପୃଥିବୀରୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସମ୍ଭବ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ଚର୍ଚ୍ଚା ହେଉଛି ବା ଯେଉଁ ସୂଚନା ରହିଛି ଯେ ଆଜି 9:34 ପରେ ସୌରଜଗତର ଯେଉଁ ଗ୍ରହ ରହିଛି ଶନି ଗ୍ରହ, ଏହାର ବଳୟ ବା ଏହାର ରିଙ୍ଗ ଆଉ ଦୃଶ୍ୟମାନ ହେବ ନାହିଁ ପୃଥିବୀବାସୀଙ୍କୁ, ପ୍ରକୃତରେ ଏହାର କାରଣ କ'ଣ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ମୁଁ ଗୋଟେ ଉଦାହରଣ ଦେଲେ ଏଠି ଆପଣମାନେ ବୁଝିପାରିବେ। ଆପଣ ଗୋଟେ କଏନ୍ ବା ପଇସାଟି ନେଇ ଯେତେବେଳେ ତାକୁ ସିଧାସଳଖ ରଖି ଆଖି ଆଗରେ ଦେଖିବେ, ତା ଧାରଟି ଦେଖିବ। କିନ୍ତୁ ତାକୁ ଯେତେବେଳେ ଆମେ ବୁଲେଇ ଦବା, ପୁରା ସମ୍ପୂର୍ଣ୍ଣ କଏନ୍ଟି ଦେଖିପାରୁଛେ। ଠିକ ସେଇଭଳିଆ ଯୋଉ ଶନି ଗ୍ରହଟି ରହିଛି, ବଳୟଟି, ସେଇଟା ଗୋଟେ ପୁରା ଚେପ୍ଟା ଗୋଟେ କାଗଜ ଭଳିଆ। ତ କାଗଜର ଯଦି ଆମେ ଆଖି ସିଧାରେ ରଖିଦେବା, କେବଳ ଧାର ଦେଖିବା, କିନ୍ତୁ କାଗଜଟାକୁ ଯଦି ବୁଲେଇ ବୁଲେଇ ଯିବା, ଆମେ ପୁରା ସମ୍ପୂର୍ଣ୍ଣ କାଗଜଟି ଦେଖିବା। ଠିକ ସେଇଭଳି ଶନି ଗ୍ରହର ବଳୟଟା ଆମ ପୃଥିବୀରୁ ପ୍ରାୟ 14 ବର୍ଷରୁ 17 ବର୍ଷରେ ଥରେ ଏଇଭଳି ଗୋଟେ ଅବସ୍ଥିତି ଆସେ, ଯେତେବେଳେ କି ବଳୟଟି ପୁରା ଆମ ଆଖି ସହିତ ସମାନ୍ତର ହେଇଯାଏ ବା ପାରାଲାଲ ହେଇଯାଏ, ବା ଯେମିତି କାଗଜର ଧାର ମୁଁ କହୁଥିଲି, ଠିକ ସେମିତି ଆମେ ଧାରଟି ବର୍ତ୍ତମାନ ଦେଖୁଛେ। ସେଇଟା ଏଇ ଆସୁଛି ଏବେ ଆସନ୍ତା ସପ୍ତାହରେ ଯୋଉଟା ଆପଣ କହୁଥିଲେ। ତ ସେ ଧାରଟି କେବଳ ଆମେ ଦେଖିବା। ତେଣୁ ଯେହେତୁ ଆମ ପୃଥିବୀରୁ ତାକୁ ଦେଖିଲା ବେଳେ ଗୋଟେ ଧାରଟି ଦେଖାଯିବ, ତେଣୁ ତାକୁ ଆଉ ଦେଖିବା ପାଇଁ କିଛି ଦିନ ପାଇଁ ସମ୍ଭବ ହବନି। କିନ୍ତୁ ତାପରେ ଧୀରେ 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 ଯେତେବେଳେ ତାର କୋଣଟି ବଦଳିଯିବ, ଆମେ ପୁଣି ଥରେ ବଳୟ ଦେଖିବା ଆରମ୍ଭ କରିବା। ତ ପ୍ରତ୍ୟେକ 14ରୁ 17 ବର୍ଷରେ ଥରେ ଆମର ସେଇଟା ଧାରଟି ସେଭଳିଆ ଆସିଥାଏ। ଯେମିତି କହୁଥିଲେ ଆପଣ, 2009 ମସିହାରେ ଶେଷ ଥର ପାଇଁକା ତାର ଯୋଉ ବଳୟଟି କିଛି ଦିନ ପାଇଁକା ଆମ ପୃଥିବୀରୁ ଦେଖିବା କଷ୍ଟକର ହେଇଯାଇଥିଲା। ସମ୍ପୂର୍ଣ୍ଣ ରୂପେ ତ ଅଦୃଶ୍ୟ ହବନି, ବଡ ଟେଲିସ୍କୋପ ଦୂରବୀକ୍ଷଣ ଯନ୍ତ୍ର ସେଇଟା ଗୋଟିଏ ଧାର ଭଳି, ଗୋଟେ ଲାଇନ ଭଳି ଆମକୁ ଦେଖାଯିବ। ଆଉ ଆଗାମୀ ପୁଣି କିଛି ବର୍ଷ ପରେ ପୁଣି ତାକୁ ଆମକୁ ଦେଖାଯିବ। ତେଣୁ ଏଇଭଳିଆ ଗୋଟେ ଘଟଣା ପ୍ରତ୍ୟେକ 14ରୁ 17 ବର୍ଷରେ ଥରେ ଘଟିଥାଏ। ଆଉ ଏଇଟା
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ବି ଚାହିଁବି, ଯେମିତି ଆପଣ କହୁଛନ୍ତି ପ୍ରତ୍ୟେକ 14ରୁ 17 ବର୍ଷ ମଧ୍ୟରେ ଏଭଳି ଘଟଣା ଘଟିଥାଏ, ତ ଖାସ କରି ଯେଉଁମାନେ ଶନି ଗ୍ରହ ଉପରେ ଗବେଷଣା କରୁଛନ୍ତି, ଏଇ ସମୟ ଯେହେତୁ ଟେଲିସ୍କୋପରେ ବି ଦୃଶ୍ୟମାନ ହେବନି ଏହି ରିଙ୍ଗ ବା ବଳୟ, ସେମାନଙ୍କ ପାଇଁ କ'ଣ ଲାଭ ରହିବ, ସେମାନଙ୍କ ପାଇଁ କ'ଣ କ୍ଷତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଶନି ଗ୍ରହ ବିଷୟରେ ଆମେ ଯଥେଷ୍ଟ ଅଧିକ ତଥ୍ୟ ଜାଣି ସାରିଲେଣି। ଆଉ ଦୂରବୀକ୍ଷଣରେ ଦେଖିଲା ବେଳକୁ ଯଦି ଶନି ଗ୍ରହର ବଳୟଟି ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ମାନେ ସମାନ୍ତର ହେଇଯାଉଛି, ସେତେବେଳେ ଆମେ ଶନି ଗ୍ରହ ନିକଟରେ ଥିବା ବଳୟ ଗୁଡ଼ିକ, ତାର ଯୋଉ ଉପଗ୍ରହ ଗୁଡ଼ିକ ଦେଖିବା ବହୁତ ସ୍ପଷ୍ଟ ହେଇଯାଏ। କାରଣ ଶନି ଗ୍ରହଟି ଢଳିକି ରହିଲେ ତା ବଳୟ କିଛି ଉପଗ୍ରହକୁ ଲୁଚେଇ ଦେଇଥାଏ। ଆପଣ ଏବେ ନିକଟରେ ପଢିଥିବେ, ଶନି ଗ୍ରହର ଆହୁରି ଏବେ 120ଟି ବଳୟ ନୂଆ ଉଦ୍ଭାବନ କରାଯାଇଛି। ତାର କାରଣ ହଉଛି ଯେ ଶନି ଗ୍ରହର ବଳୟ କେବଳ ଆମେ ଦେଖୁଛେ, କିନ୍ତୁ ଆମେ ଆହୁରି ଯେହେତୁ ବଳୟ ସିଧା ହେଇଗଲା, ପୁରା ଶନି ଗ୍ରହଟିକୁ ଆମେ ଦେଖିପାରୁଛେ। ବର୍ତ୍ତମାନ ଦେଖିବା ବହୁତ ସୁବିଧା ହଉଛି। ସେଥିପାଇଁ ତାର ଯେତେ ଉପଗ୍ରହ ରହିଛି ସେଗୁଡ଼ିକ ମଧ୍ୟ ଦେଖିପାରୁଛେ। ଅଧିକ ଶକ୍ତିଶାଳୀ ଦୂରବୀକ୍ଷଣରେ ଆମେ ତାର ଏବେ ନୂଆ ନୂଆ ପାଖାପାଖି 100 କେତୋଟି ଉପଗ୍ରହ ଏଇ ଅଳ୍ପ ଦିନ ଭିତରେ ଆମେ ଠାବ କରିପାରିଛେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ମାନେ ସୁବିଧାଜନକ ଅବସ୍ଥିତି, ଯେତେବେଳେ କି ବୈଜ୍ଞାନିକ ମାନେ ବଡ ଉପଗ୍ରହ ମାଧ୍ୟମରେ ତାର ଶନି ଗ୍ରହର ଡିଟେଲ୍ସ ଦେଖିପାରିବେ। ତାର ଯୋଉ ସରଫେସ୍ ହଉ ବା ତାର ଯୋଉ ବାୟୁମଣ୍ଡଳ ରହିଛି, ତାକୁ ଦେଖିବା ବହୁତ ସହଜ ସୁବିଧା ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସୁଯୋଗ ବୋଲି ବୈଜ୍ଞାନିକ ମାନଙ୍କ ପାଇଁ ଆମେ କହିପାରିବା।
ଆଜ୍ଞା, କୁହାଯାଉଛି ଯେ ନଭେମ୍ବର 2025ରେ ମଧ୍ୟ ଏହା ଉଭେଇଯିବ ଏବଂ ଆଗାମୀ ଯେମିତି ସୂଚନା ବି ରହିଛି ଯେ 2032ରେ ମଧ୍ୟ ଶନିର ବଳୟ ସମ୍ପୂର୍ଣ୍ଣ ଭାବରେ ଦେଖିବା ସମ୍ଭବ ହୋଇପାରିବ। ଯେମିତି ଆପଣ ମଧ୍ୟ କହୁଥିଲେ, ପାଖାପାଖି 14ରୁ 17 ବର୍ଷ ମଧ୍ୟରେ ଏଭଳି ଘଟଣା ଘଟିଥାଏ। ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନଜର ପକାଇବା ବର୍ତ୍ତମାନର ଏକ ଦୁଃଖଦ ଘଟଣା ଉପରେ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଅଞ୍ଚଳରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଚା ଦୋକାନ ଉପରକୁ ମାଡ଼ିଯାଇଛି ଏକ ହାଇୱା। ଏଥିରେ 3 ଜଣଙ୍କର ପ୍ରାଣହାନି ହୋଇଥିବା ସୂଚନା ମିଳିଛି। କେ ବଲାଙ୍ଗ ଥାନା ଜାମୁଡିହି ଟୋଲଗେଟ୍ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ କେମିତି ଚା ଦୋକାନ ଉପରେ ହାଇୱା ମାଡ଼ିଗଲା, କାରଣ ଏବେ ବି ଅସ୍ପଷ୍ଟ ରହିଛି। ମୃତକଙ୍କ ମଧ୍ୟରେ ଜଣେ ହେଉଛନ୍ତି ଚା ଦୋକାନୀ ସମ୍ବାରୀ ମୁଣ୍ଡାରୀ ଏବଂ ଅନ୍ୟ 2 ଜଣ ହେଉଛନ୍ତି ଟ୍ରକ୍ ଚାଳକ। ତେବେ ଆହୁରି କିଛି ଲୋକ ଫସି ରହିଥିବା ଆଶଙ୍କା କରୁଛି ପୋଲିସ। ଘଟଣାସ୍ଥଳରେ କୋଇଡ଼ା ତହସିଲଦାର, କେ ବଲାଙ୍ଗ ପୋଲିସ ଏବଂ କୋଇଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା।
ଆଶା ଥିଲା ଚାହା ଦୋକାନରୁ 2 ପଇସା ମିଳିବ ଆଉ ପରିବାର ସେଇଥିରେ ଚଳିବ, କିନ୍ତୁ ଏ ଆଶା ସବୁ ଆଶାରେ ରହିଗଲା। ଯୋଉଠି ଇଏ ଚାହା ଦୋକାନରେ ଯେତେବେଳେ ଚାହା ବିକିବା କଥା, ଏ ଚାହା ଦୋକାନ ଏବେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। କାରଣ ଯେତେବେଳେ 520 ଜାତୀୟ ରାଜପଥ ଉପରେ ଟ୍ରକ୍ ଗୁଡ଼ିକ ଚଳାଚଳ କରୁଥିଲା, ଏହି ଚାହା ଦୋକାନ ଉପରେ ମାଡ଼ିଗଲା ଆଉ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଏବେ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୋ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖାଇବେ। ଇଏ ହେଉଛି ସେଇ ଚାହା ଦୋକାନ, କେ ବଲାଙ୍ଗ ଥାନାର ଜାମଢି ଅଞ୍ଚଳର ସେଇ ଚାହା ଦୋକାନ, ଯିଏକି ସନ୍ଧ୍ୟା 7ଟାରେ ଚାହା ଦୋକାନ ଯେତେବେଳେ ଚାହା ବିକୁଥିଲେ, ଯେଉଁ ମହିଳା ଜଣକ ଅଛନ୍ତି, ସେ ମହିଳା ଯେତେବେଳେ ଚାହା ବିକୁଥିଲେ, ସେହି ସମୟରେ ଏକ ହାଇୱା ଟ୍ରକ୍ ଦ୍ରୁତ ଗତିରେ ଆସି ମାଡ଼ିଗଲା ଆଉ କେହି କିଛି ଜାଣିବା ଆଗରୁ ସବୁ କିଛି ଧୂଳିସାତ ହେଇଗଲା। ଇଏ ପୁରା ସମ୍ପୂର୍ଣ୍ଣ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି 520 ଜାତୀୟ ରାଜପଥ। କୋଇଡ଼ା ଅଞ୍ଚଳରୁ ଲୌହ ଖଣି ବୋଝେଇ ଆସୁଥିବା ହାଇୱା ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଭାରସାମ୍ୟ ହରାଇ ଏଇ ଚାହା ଦୋକାନ ଉପରେ ମାଡ଼ି ଯାଇଥିଲା। ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ଯିଏ ଚାହା ଦୋକାନୀ ରହିଛନ୍ତି, ସେ ମହିଳା ଜଣକ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଯେଉଁମାନେ ଚାହା ପିଇବାକୁ ଆସୁଥିଲେ ତାଙ୍କ ଆଶା ମଧ୍ୟ ଆଶାରେ ରହିଯାଇଥିଲା। ଚାହା ପିଇବା ଆଗରୁ ସେମାନେ ଏଇ ଟ୍ରକ୍ ତଳେ ଚାପି ହେଇ ମୃତ୍ୟୁବରଣ କରିଥିଲେ। ଜାମଡିରୁ ସୁନୀଲ ପଣ୍ଡା, ଓଟିଭି।
ଭୁବନେଶ୍ୱର କମିଶନରେଟ୍ ପୋଲିସର ହେବ ନବକଳେବର। ଅପରାଧ ବିଭାଗଠାରୁ ଅଲଗା ହୋଇଯିବ ଆଇନ ଶୃଙ୍ଖଳା। ଭୁବନେଶ୍ୱର ପୂର୍ବ ଏବଂ ଭୁବନେଶ୍ୱର ପଶ୍ଚିମ ଭାବେ ଦୁଇଟି ସହରାଞ୍ଚଳ ପୋଲିସ ଜିଲ୍ଲା କରାଯାଇ ନିଯୁକ୍ତ ହେବେ 2 ଜଣ ଡିସିପି। ପୋଲିସ ବ୍ୟବସ୍ଥାର ଦୁଇ ପ୍ରମୁଖ ଅଙ୍ଗ ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣର ସୁପରିଚାଳନା ପାଇଁ ଏଭଳି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ପୋଲିସ ଡିଜିଙ୍କୁ ପ୍ରସ୍ତାବ ଦେଇଛି କମିଶନରେଟ୍ ପୋଲିସ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭାଗ ଭାଗ ହେବ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା। ଗଠନ ହେବ ଭୁବନେଶ୍ୱର ଇଷ୍ଟ ଓ ଭୁବନେଶ୍ୱର ୱେଷ୍ଟ ୟୁପିଡି। ଅପରାଧଠୁ ଅଲଗା ହେବ ଆଇନ ଶୃଙ୍ଖଳା ବିଭାଗ। କ୍ରାଇମ୍ ଡ୍ୟୁଟିରେ ଥିବା ପୋଲିସ ବୁଝିବେନି ଆଇନ ଶୃଙ୍ଖଳା ସ୍ଥିତି କି ଭିଭିଆଇପି ଡ୍ୟୁଟି। ବଢୁଥିବା ଅପରାଧ ହାର ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବଡ଼ ଯୋଜନା। ଯାହା କମିଶନରେଟ୍ ପୋଲିସ ଗଠନର ଦୀର୍ଘ 17 ବର୍ଷ ଯାଏଁ ହୋଇନଥିଲା, ତାହା ଏବେ ହେବ। ବାଇଲ ଅନୁସାରେ ଅପରାଧ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପରସ୍ପରଠୁ ସମ୍ପୂର୍ଣ୍ଣ ଅଲଗା କରିବାକୁ ଇଏ ହେଉଛି ପୋଲିସ ଡିଜିଙ୍କୁ କଟକ ଭୁବନେଶ୍ୱର ପୋଲିସ କମିଶନରେଟର ପ୍ରସ୍ତାବ। ଏହା ଅନୁସାରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାକୁ ଦୁଇ ଭାଗ କରାଯିବ, ଭୁବନେଶ୍ୱର ଇଷ୍ଟ ଓ ଭୁବନେଶ୍ୱର ୱେଷ୍ଟ। ପ୍ରତି ପୋଲିସ ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି, ରହିବ 3ଟି ଲେଖାଏଁ ଜୋନ୍। ଭୁବନେଶ୍ୱର ଇଷ୍ଟ ପୋଲିସ ଜିଲ୍ଲା ଅଧୀନରେ କ୍ୟାପିଟାଲ, ଶ୍ରୀଲିଙ୍ଗରାଜ ଓ ଇଷ୍ଟର୍ଣ୍ଣ ଜୋନ୍ ପାଇଁ ପ୍ରସ୍ତାବ ରହିଥିଲା ବେଳେ ଭୁବନେଶ୍ୱର ୱେଷ୍ଟ ପୋଲିସ ଜିଲ୍ଲା ଅଧୀନରେ ଆଉ 3ଟି ଜୋନ୍ ଖଣ୍ଡଗିରି, ମୈତ୍ରୀ ବିହାର ଓ ନନ୍ଦନକାନନ ଜୋନ୍ ରହିବ।
ଅପରାଧ ବିଭାଗ ଠାରୁ ଅଲଗା ହେବ ଆଇନ ଶୃଙ୍ଖଳା ପରିସ୍ଥିତି ବିଭାଗ। ଚାପ ମୁକ୍ତ ହେବେ ଅଫିସର। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କମିଶନରେଟ୍ ପୋଲିସ ପକ୍ଷରୁ ଡିଜିପିଙ୍କୁ ପ୍ରସ୍ତାବ ଦିଆଯିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି।
ତେବେ ଅପରାଧଠୁ ଆଇନ ଶୃଙ୍ଖଳାକୁ ଅଲଗା କରାଯିବା ପ୍ରସ୍ତାବ ପଛର ଯୁକ୍ତି କ'ଣ? ନଜର ପକାନ୍ତୁ ଏ ତଥ୍ୟ ଉପରେ। 2008 ମସିହାରେ ଯେତେବେଳେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ ଗଠନ ହେଲା, ସେତେବେଳେ ଏହି ରାଜଧାନୀ ସହରର ଜନସଂଖ୍ୟା ଥିଲା 12,66,000। ଆଉ ସେହି ଆଧାରରେ ଥାନା ଥିଲା 16ଟି। 2024 ସୁଦ୍ଧା ଭୁବନେଶ୍ୱର ଲୋକସଂଖ୍ୟା 2 ଗୁଣାରୁ ଅଧିକ ବଢ଼ି 27,64,000କୁ ପହଞ୍ଚିଲାଣି। ଏହା ଭିତରେ ଥାନା ସଂଖ୍ୟା ବି ବଢ଼ି 29ରେ ପହଞ୍ଚିବା ସହ ଦ୍ରୁତ ଗତିରେ ବଢ଼ୁଥିବା ଗାଡ଼ି ସଂଖ୍ୟାକୁ ଦେଖି 1ରୁ 2କୁ ବଢ଼ିଛି ଟ୍ରାଫିକ୍ ଥାନା। ଏଥିସହ ବାର୍ଷିକ ପଞ୍ଜୀକୃତ ଅପରାଧ ମାମଲା ସଂଖ୍ୟା ବି 4566ରୁ 13,411ରେ ପହଞ୍ଚିଲାଣି। କେବଳ ସେତିକି ନୁହେଁ, ଦ୍ରୁତ ଗତିରେ ବଢ଼ୁଥିବା ରାଜଧାନୀ ସହରର କଳେବର ସାଙ୍ଗକୁ ବଢ଼ି ଚାଲିଥିବା ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଓ ଶିଳ୍ପ କାରଖାନା ପାଇଁ ପ୍ରତ୍ୟହ ଲକ୍ଷାଧିକ ଲୋକଙ୍କ ଯାଆସ ଲାଗି ରହିଛି। ସେହିପରି ଜନସଂଖ୍ୟାର ଘନତ୍ୱ ବୃଦ୍ଧି ସହ ତାଳ ଦେଇ ବଢ଼ି ଚାଲିଛି ଅପରାଧ ନେଟୱାର୍କ। ଚୋରି, ଛିନତାଇ, ରାହାଜାନୀଠୁ ନେଇ ସାଇବର ଅପରାଧ ଯାଏ। ସେହିପରି ଭିଭିଆଇପି ମୁଭମେଣ୍ଟ ମଧ୍ୟ 2008 ଅନୁଯାୟୀ ବହୁ ମାତ୍ରାରେ ବଢ଼ିଯାଇଛି। ଏହି ଯେମିତି 2008ରେ 368 ଜଣଙ୍କୁ Z+ security ଦିଆଯାଇଥିଲା ବେଳେ 2024ରେ ଏ ସଂଖ୍ୟା 527ରେ ପହଞ୍ଚିଥିଲା ବେଳେ ଜେଡ୍ କାଟାଗୋରୀ 17ରୁ 146 ଏବଂ ୱାଇ କାଟାଗୋରୀ 8ରୁ 73 ହୋଇଛି। ଅପରପକ୍ଷେ ବିଧାନସଭା, ଲୋକସଭା ଭବନ ସହ ରାଜଭବନ ଓ ମୁଖ୍ୟମନ୍ତ୍ରୀଙ୍କ ଆବାସରେ 24 ଘଣ୍ଟିଆ କଡ଼ା ପ୍ରହରା ଦିଆଯାଉଛି। ବିଧାନସଭା ଅଧିବେଶନ ସମୟରେ ବି ବିଭିନ୍ନ ସଂଗଠନର ବିକ୍ଷୋଭ, ରାଲି ଓ ସଭା କମିଶନରେଟ୍ ପୋଲିସର ମୁଣ୍ଡବ୍ୟଥା ବଢ଼ାଉଛି। ଦିନରାତି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଯୋଡ଼ି ହେଉଥିବା ପୋଲିସ ଅପରାଧ ନିୟନ୍ତ୍ରଣରେ ଝାଳନାଳ ହେଉଛି। ତେଣୁ ଏକା ସଙ୍ଗେ ଦୁଇଟିକୁ ପରିଚାଳନା କରିବା ଅନେକ ସମୟରେ ଏକରକମ ଅସମ୍ଭବ ହୋଇପଡୁଛି।
ପୋଲିସିଂ ବ୍ୟବସ୍ଥାର ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ସୁପରିଚାଳନା ପାଇଁ ପୋଲିସ ଡିଜିଙ୍କୁ ଏଭଳି ପ୍ରସ୍ତାବ ଦେଇଛି କମିଶନରେଟ୍ ପୋଲିସ।
କାହିଁକିନା ଯେଉଁ ପୋଲିସ ଥାନାରେ ରହୁଛନ୍ତି, ସେମାନେ ମଧ୍ୟ ଲ ଆଣ୍ଡ ଅର୍ଡରରେ ଯାଉଛନ୍ତି, ଯାହାଫଳରେ କି ଯିଏ ଭିକ୍ଟିମ୍ ବା ଯିଏ ଯାହା ପ୍ରତି ଅନ୍ୟାୟ ହେଇଛି, ସେ ବି ନ୍ୟାୟ ପାଉନି, ପାଇବାର ମଧ୍ୟ ବିଳମ୍ବ ହେଉଛି। ଯଦି ଏଇଟା ଦି ଭାଗ କରାଯାଏ, ବହୁତ ଭଲ ହେବ, ଜନସାଧାରଣ ମଧ୍ୟ ନ୍ୟାୟ ପାଇବେ ବୋଲିକିରି ଆଶା ରଖୁଛୁ।
ବଡ଼ କଥା ହେଉଛି, ପୂର୍ବ ସରକାର ସମୟରେ ବାରମ୍ବାର ଗୃହ ବିଭାଗ ପାଖକୁ ଏଭଳି ପ୍ରସ୍ତାବ ଯାଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ମାନବ ସମ୍ବଳର ଅଭାବ ଦର୍ଶାଇ କାଟ ଖାଇ ଚାଲିଥିଲା ପ୍ରସ୍ତାବ। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏଥର ସରକାର ଏ ପ୍ରସ୍ତାବକୁ ଗୁରୁତ୍ୱ ଦେବା ସହ ମାନବ ସମ୍ବଳ ବୃଦ୍ଧି ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି। ନିକଟରେ ନୂଆପଲ୍ଲୀ ଥାନାର ନୂତନ ଗୃହ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗକୁ ଇଙ୍ଗିତ କରିଥିଲେ।
ଓଡ଼ିଶା ପୋଲିସକୁ ନିଶ୍ଚିତ ଭାବରେ ଆହୁରି ସଶକ୍ତକରଣ କରିବା ପାଇଁ ଆମ ରାଜ୍ୟ ସରକାର ବିଶେଷ କରିକିରି ଏ ଗୃହ ବିଭାଗକୁ ନିଯୁକ୍ତି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି।
ଜୁନ୍ ମୁମ୍ବାଇ ଠାରୁ ଆରମ୍ଭ କରି ବିଭିନ୍ନ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରରେ ଯେଉଁଠି ଲୋକ ସଂଖ୍ୟା ବୃଦ୍ଧି ପାଇଛି, କ୍ରାଇମ୍ ସଂଖ୍ୟା ବୃଦ୍ଧି ପାଉଛି, ଭିଆଇପି ସଂଖ୍ୟା ଅଛି, ସେସବୁ ଜାଗାରେ ମଧ୍ୟ ତଦନ୍ତ ଏବଂ ଆଇନ ଶୃଙ୍ଖଳାକୁ ଅଲଗା କରିକି କାର୍ଯ୍ୟକ୍ରମ ହେଉଛି। ତେଣୁ ଆମର ଏଠି ଯଦି ହବ, ଏଇଟା କିଛି ନୂଆ କଥା ହବନି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ସୁନ୍ଦରଗଡ଼ରେ ଶବଦାହ ପାଇଁ କାଠ ମିଳୁନଥିବା ଅଭିଯୋଗ ହେଉଛି। ବନଖଣ୍ଡ ଅଧିକାରୀଙ୍କ ଘର ସମ୍ମୁଖରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସୁନ୍ଦରଗଡ଼ରେ ଶବଦାହ ପାଇଁ କାଠ ମିଳୁନଥିବା ପ୍ରତିବାଦରେ ଏଭଳି ଆନ୍ଦୋଳନ ଜାରି ରହିଛି। ଗତକାଲି ହେମଗିରିଗଡ଼ ତୁମଲିଆ ଅଞ୍ଚଳରେ ଘଟିଥିବା ଡବଲ ମର୍ଡରରେ ମୃତ୍ୟୁବରଣ କରିଥିବା ମା ଏବଂ ଝିଅଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଶବଦାହ ହୋଇପାରିନାହିଁ। କାଠ ମିଳୁନଥିବାରୁ ଶବଦାହରେ ସମସ୍ୟା ଦେଖାଦେଇଛି। ଏଣୁ ପରିବାର ଲୋକଙ୍କ ସହ ସୁନ୍ଦରଗଡ଼ ସହରର ଟିମ୍ ଶ୍ମଶାନ ବନ୍ଧୁ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଘର ସମ୍ମୁଖରେ ବସି ରହିଛନ୍ତି। ମୃତକଙ୍କ ପରିବାର ସହିତ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା, ସ୍ଥାନୀୟ ଯୁବକ, ସ୍ୱେଚ୍ଛାସେବୀ ମଧ୍ୟ ବସି ରହିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକେ ଏକା ଜିଦ୍ରେ ବସି ରହିଛନ୍ତି। ଏପଟେ ଏ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ଜେନା। ଦେବବ୍ରତ, ଇଏ ବଡ଼ ଗମ୍ଭୀର ବିଷୟ ଏବଂ ଚିନ୍ତାର ବିଷୟ ଯେ ସୁନ୍ଦରଗଡ଼ ଭଳି ଏକ ଜିଲ୍ଲାରେ କାଠ ମିଳୁନାହିଁ ଶବଦାହ କରିବା ପାଇଁ। ପ୍ରକୃତିରେ କ'ଣ କାରଣ ରହିଛି ଦେବବ୍ରତ?
ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ଅଭାବ ରହିବ। କାରଣ ଯୋଉ ଶବ ଦାହ ପାଇଁ ସୁନ୍ଦରଗଡ଼ ସହରରେ କାଠର ଅଭାବ ଦେଖାଦେଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଯେଭଳି ଭାବରେ ରାସ୍ତା ପ୍ରଶସ୍ତିକରଣ ହେଉଛି, ଗଛ କଟା ହେଉଛି, ସେ ଗଛ ସବୁ ସୁନ୍ଦରଗଡ଼ର ଯୋଉ ଫରେଷ୍ଟ ଡିପୋ ରହିଛି ସେଇ ଡିପୋରେ ଆଣି ରଖାଯାଉଛି। କିନ୍ତୁ ଗତକାଲି ଯୋଉ ଡବଲ ମର୍ଡର ଘଟିଥିଲା ହେମଗିର ଥାନା ଅଞ୍ଚଳରେ, ସେ ଦି ଜଣଙ୍କର ଆଜି ଶବ ବ୍ୟବଚ୍ଛେଦ ପରେ ଯେତେବେଳେ ଶବଦାହ କରିବାର ସମୟ ଆସିଛି, ସେତେବେଳେ ଯେତେବେଳେ କାଠର ଅଭାବ ଦେଖାଦେଇଛି, ଲୋକେ ଯୋଉ ତାଙ୍କର ପରିବାର ବର୍ଗ ଟିମ୍ ଶ୍ମଶାନ ବନ୍ଧୁ ଯୋଉ ରହିଛନ୍ତି ତାଙ୍କର ସାହାଯ୍ୟ ଲୋଡ଼ିଥିଲେ ଏବଂ ଶ୍ମଶାନ ବନ୍ଧୁ ଟିମ୍ ଯେତେବେଳେ ଡିଏଫଓଙ୍କ ସହ ଯୋଗାଯୋଗ କରିଥିଲେ, ଡିଏଫଓ ମଧ୍ୟ କହିଥିଲେ ଯେ ଯୋଉ ଫରେଷ୍ଟ ଡିପୋ ରହିଛି ସେଠାରେ ହିଁ ଆପଣ ଯୋଗାଯୋଗ କରନ୍ତୁ, ସିଏ ହିଁ କାଠ ଦେଇପାରିବେ, ଆମେ କୋଉଠୁ କାଠ ଆଣିବୁ। ଏହାପରେ ହିଁ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି ଏବଂ ଯୋଉ ଟିମ୍ ଶ୍ମଶାନ ବନ୍ଧୁ ରହିଛନ୍ତି, ଏହା ତାଙ୍କ ସହ ତ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, ସ୍ଥାନୀୟ ଯୁବକମାନେ ରହିଛନ୍ତି ଏବଂ ଡିଏଫଓଙ୍କ ଘର ସାମ୍ନାରେ ବସି ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଜିଦ୍ ଯେ ତୁରନ୍ତ କାଠ ଆଣି ଦିଆଯାଉ, ଯୋଉଥିରେ ତାଙ୍କର ଶବଦାହ କରାଯିବ।
ନିହାତି ଭାବରେ ପରିବାର ପକ୍ଷରୁ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବର୍ତ୍ତମାନ ପ୍ରତିବାଦ ଜାରି ରହିଛି।
କାରଣ
କାଠ ପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ଏ ନେଇ ଜିଲ୍ଲା ପ୍ରଶାସନର କ'ଣ ପ୍ରତିକ୍ରିୟା ଆସୁଛି, ଡିଏଫଓଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ତା ଉପରେ ଆପଣ ନଜର ରଖିଥାନ୍ତୁ ଦେବବ୍ରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 1:30ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ହେଲିକପ୍ଟରରେ ନୟାଗଡ଼ ଅଭିମୁଖେ ଯିବେ। ନୟାଗଡ଼ର କାଳିଆପଲ୍ଲୀରେ ବିଶ୍ୱାବସୁ ସମ୍ପ୍ରଦାୟର ଯଜ୍ଞରେ ଯୋଗଦେବେ।
ଏହା ସହିତ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜଭବନ ଅଭିମୁଖେ ଯିବେ ଏବଂ ସେଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ମଙ୍ଗଳବାର ସକାଳ 9ଟାରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ ଏବଂ ଡିସିପି ଜଗମୋହନ ମୀନା। ଏଥିସହିତ ଆଜି ଫୁଲ୍ ଡ୍ରେସ୍ କାର୍କେଡ୍ ରିହର୍ସାଲ ମଧ୍ୟ କରାଯାଇଛି।
ମହାମହିମ ରାଷ୍ଟ୍ରପତି ଆମର ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି और ସମସ୍ତେ ଏଟା ନେଇକି ବହୁତ ଖୁସିର ବ୍ୟବସ୍ଥା ଅଛି। ଆମେ ପୋଲିସ ପ୍ରଶାସନ ତରଫରୁ ବି ତାଙ୍କର ଆସିବାକୁ, ତାଙ୍କର ଯେ ମାନେ ନୟାଗଡ଼କୁ ତାଙ୍କର ଯାହା ଭିଜିଟ୍ ଅଛି, ସେଟା ବହୁତ ଭଲ ଏକ୍ସପିରିଏନ୍ସ ଆଉ ସାଟିସ୍ଫାକ୍ଟରି ରହୁ, ତା ପାଇଁ ଆମର ସବୁ ପ୍ରକାର ଚେଷ୍ଟା ଜାରି ଅଛି।
ସମୟ ବୁଲେଟିନ୍ କେଟ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।